ଓଡ଼ିଶା ପାଇକ ଏକାଡେମୀ ଏବଂ ଗବେଷଣା କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିବା ପରେ ଖୋର୍ଦ୍ଧାରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଖୋର୍ଦ୍ଧାଗଡ଼ ଏବଂ ପଞ୍ଚପାଇକ ସ୍ଥଳୀରେ ବିଜୟ ଉତ୍ସବ ପାଳନ କରିଛନ୍ତି ବରୁଣେଇ ଓ ଖୋର୍ଦ୍ଧାଗଡ଼ ବିକାଶ ପରିଷଦ। ଖୋର୍ଦ୍ଧାଗଡ଼ରେ ପାଇକ କଳା ପ୍ରଦର୍ଶନ କରିବା ସହ ସରକାରଙ୍କ ଏଭଳି ଘୋଷଣାକୁ ପରିଷଦ ପକ୍ଷରୁ ସ୍ୱାଗତ କରାଯାଇଛି। ଓଡ଼ିଆ ପାଇକ ଏକାଡେମୀ ଦ୍ୱାରା ପାଇକ ସଂଗଠନ ଉପକୃତ ହେବ। ଏହାଛଡ଼ା ହଜିବାକୁ ବସିଥିବା ଏହି ପାଇକ କଳା ପୁଣି ପୁନର୍ଜୀବିତ ହେବ ବୋଲି ବରୁଣେଇ ଖୋର୍ଦ୍ଧାଗଡ଼ ବିକାଶ ପରିଷଦ ସଭାପତି କହିଛନ୍ତି। ଏବେ ଓଡ଼ିଶା ପାଇକ ଏକାଡେମୀ ଏବଂ ଗବେଷଣା କେନ୍ଦ୍ର ଖୋର୍ଦ୍ଧାଠାରେ ଅସ୍ଥାୟୀ ଭାବେ କାର୍ଯ୍ୟ କରିବ। ଏକାଡେମୀ ପାଇଁ ସ୍ଥାନ ନିରୂପଣ ଏବଂ ଡିପିଆର୍ ପ୍ରଦାନ କରିବା ପରେ ନିର୍ମାଣ କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପୂର୍ବରୁ 2019ରେ କେନ୍ଦ୍ର ସରକାର ପାଇକ ସ୍ମାରକୀ ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ଶୁଭ ଦିଆଯିବା ସହିତ ଅର୍ଥ ମଞ୍ଜୁର ହୋଇଥିଲା। ହେଲେ 4 ବର୍ଷ ହେଲାଣି ସେଠାରେ ମାଟି ଗଣ୍ଡାଏ ପଡ଼ିନାହିଁ। ତେଣୁ ତରବର ଭାବେ ରାଜ୍ୟ ସରକାର ଏହି ଘୋଷଣା ରାଜନୈତିକ ଥୋପ ହୋଇଥାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର ସ୍ଥାପନ ପାଇଁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ସମଗ୍ର ପାଇକ ବାହିନୀଙ୍କ ମନରେ ଏକ ନୂତନ ଉନ୍ମାଦନା ସୃଷ୍ଟି ହୋଇଛି। ଏଇଥିପାଇଁ ଯେ ପାଇକ ଏକାଡେମୀ ଦ୍ୱାରା ପାଇକ ଗୁରୁମାନେ ଶିକ୍ଷା ପ୍ରଦାନ କରିପାରିବେ ତାଙ୍କର ଶିଷ୍ୟମାନଙ୍କୁ। ଯେଉଁ ଡାଇଂ ଆର୍ଟ ଭଳି ପାଇକ ଆଖଡ଼ା କ୍ରମେ ଗ୍ରାମାଞ୍ଚଳରୁ ଲୁପ୍ତ ପାଇଯାଉଥିଲା, ତା ପୁନର୍ଜୀବିତ ହୋଇପାରିବ ଏବଂ ଯେଉଁ ପାଇକ ଗବେଷଣା କେନ୍ଦ୍ର, ତା ମାଧ୍ୟମରେ ଓଡ଼ିଶାର ସାମରିକ ପରମ୍ପରା, ଓଡ଼ିଶାର ସାମରିକ ଐତିହ୍ୟ, ବୀରତ୍ୱ ବ୍ୟଞ୍ଜକ କାହାଣୀର ଗବେଷଣା କରିବା ପାଇଁ ଦେଶ ବିଦେଶରୁ ଆସିବେ ଗବେଷକମାନେ ଏବଂ ତାହା ଓଡ଼ିଶାର ପରିଚୟ ଦେଶ ବିଦେଶରେ ପ୍ରଚାର କରିବାରେ, ପ୍ରସାର କରିବାରେ ଯଥେଷ୍ଟ ସହାୟକ ହେବ।
ତତ୍କାଳୀନ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦଜୀ ଖୋର୍ଦ୍ଧା ଆସିଥିଲେ ଆଉ ଖୋର୍ଦ୍ଧାଠାରେ ପାଇକ ସ୍ମାରକୀ ହେବ ବୋଲି ଘୋଷଣା କରିଥିଲେ। ଆଉ ସେତେବେଳେ ରାଜ୍ୟ ସରକାରକୁ ଜମି ମଗା ହେଇଥିଲା। ବହୁତ ସୁନ୍ଦର ଭାବରେ ଏଠି ପାଇକ ସ୍ମାରକୀର ଆୟୋଜନ ହେଲା। ତାପରେ ଜମି ମଗା ହେଲା, 50 ଏକର ଜମି ମଗା ହେଇଥିଲା। ଆଶ୍ଚର୍ଯ୍ୟର କଥା କି ରାଜ୍ୟ ସରକାର ବହୁତ ଦିନ ପରେ ବର୍ତ୍ତମାନ 10 ଏକର ଜମି ଦେଇଛନ୍ତି। ତାପରେ ବର୍ତ୍ତମାନ କୌଣସି ପ୍ରକାରର ଅର୍ଥର ଅସୁବିଧା ନାହିଁ। କେନ୍ଦ୍ର ସରକାର ୟା ପାଇଁ 100 କୋଟି ଟଙ୍କା ସାଙ୍କସନ୍ ବି କରିସାରିଲେନି। ବର୍ତ୍ତମାନ କାମ ଆରମ୍ଭ ହେବାକୁ ଯାଉଛି। ମଝିରେ ମଝିରେ ଆମମାନେ ସମସ୍ତେ ତାର ରିଭ୍ୟୁ କରୁଛୁ, ତାର ସମୀକ୍ଷା ନେଉଛୁ। ବଢ଼ିଆ କାମ ଚାଲିଛି। ଆଉ ହଠାତ୍ ଆମେ ଶୁଣିବାକୁ ପାଇଲୁ ଯେ ରାଜ୍ୟ ସରକାର ପୁଣି ଗୋଟିଏ ପାଇକ ଏକାଡେମୀ କରିବାକୁ ଯାଉଛନ୍ତି। ଏଇଟା ଗତକାଲି ଘୋଷଣା ହେଲା। ଯେଉଁ ପାଇକ ଏକାଡେମୀ ସେତେବେଳେ ଆରମ୍ଭ କରାଯାଇଥିଲା କଲେକ୍ଟରେଟ୍ ପାଖରେ, ତାକୁ ଆଉ ଥରେ ଆରମ୍ଭ କରିଥାନ୍ତେ, ତାକୁ ସୁନ୍ଦର କରିଦେଇଥାନ୍ତେ। ସେଇଟା ନ କରିକି କେବଳ ବ୍ରାଉନି ପଏଣ୍ଟସ୍ ପାଇଁ ଯେ ଆମେ କେନ୍ଦ୍ର ସରକାରଠୁ ଆଗରେ, ବର୍ତ୍ତମାନ ପୁଣି ନୂତନ ପାଇକ ଏକାଡେମୀ ପାଇଁ ଘୋଷଣା କଲେ। ଏଇଟା ମୁଁ ଭାବୁଛି ଏଇଟା ନକାରାତ୍ମକ ରାଜନୀତିର ପରିଚୟ।